ନମସ୍କାର, ପାଣିପାଗକୁ ନେଇ ଆସିଲା ପୁଣି ଥରେ ବଡ଼ ଖବର। ହଁ ଦର୍ଶକ ବନ୍ଧୁ, ସମସ୍ତେ ଜାଣି ରଖନ୍ତୁ, ଆଗାମୀ 24 ଘଣ୍ଟା ଅର୍ଥାତ ଅଗଷ୍ଟ 1 ତାରିଖ 8ଟା 30 AM ଠାରୁ ଷ୍ଟାର୍ଟିଂ ହୋଇକି ଅଗଷ୍ଟ 2 ତାରିଖ 8ଟା 30 AM ପର୍ଯ୍ୟନ୍ତ ୟାର ଭ୍ୟାଲିଡିଟି ଶେଷ ରହିବ। ଏଇ ଯେଉଁ 24 ଘଣ୍ଟା ପାଇଁ ଆପଣମାନେ ଯେଉଁ 30ଟି ଜିଲ୍ଲା ଦେଖୁଛନ୍ତି, ତ କେଉଁ ଜିଲ୍ଲାରେ କ'ଣ ସବୁ ପ୍ରଭାବ ପଡ଼ିବାକୁ ଯାଉଛି, କେଉଁ ଜିଲ୍ଲାରେ ଗୁଳୁଗୁଳି ସହିତ ପବନର ବେଗ ଏବଂ ଘଡ଼ଘଡ଼ି, ବିଜୁଳି, ବଜ୍ରପାତ ମାରିବାର ସମ୍ଭାବନା ରହୁଛି କି ନାହିଁ, ବର୍ଷା ହେବାର ସମ୍ଭାବନା ରହୁଛି କି ନାହିଁ, ଖରା ହେବାର ସମ୍ଭାବନା ରହୁଛି କି ନାହିଁ, ପବନର ବେଗ କେତେ କିଲୋମିଟର ପର ଆୱାର ବେଗରେ ଗତି କରିବ, ଆପଣମାନଙ୍କୁ ସେ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଜଣିବି। ଏବଂ ତା ସହିତ କେଉଁ ଜିଲ୍ଲାକୁ ଟୋଟାଲି ବି ୱାର୍ଣ୍ଣିଂ ଦିଆଯାଇ ନାହିଁ, ମାନେ ପାଗ ଭଲ ରହିବ, ଆପଣମାନଙ୍କୁ ସେ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଜଣିବି। ଦେଖନ୍ତୁ ଦର୍ଶକ ବନ୍ଧୁ, ଯେଉଁ 30ଟି ଜିଲ୍ଲା ଯାକର ଯେତିକି ବି ସମସ୍ତଙ୍କ ଜିଲ୍ଲା ଅଛି, ତ ଆପଣମାନଙ୍କୁ ଗୋଟି ଗୋଟି କରି ଜିଲ୍ଲାର ଯେଉଁ ଯେଉଁ ପ୍ରଭାବ ପଡ଼ିବ କି ନାହିଁ, ଆପଣମାନଙ୍କୁ ସେ ବିଷୟରେ ସମ୍ପୂର୍ଣ୍ଣ ଭାବରେ କହିବି। ତ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଯଦି ଭଲ ଲାଗେ, ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପ୍ରଥମ ଅପଡେଟ୍ ଦେଉଛି, ପ୍ରଥମ ଖବର ରହୁଛି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର। ସମସ୍ତଙ୍କୁ କହି ରଖୁଛି, ସମସ୍ତେ ଗୋଟି ଗୋଟି କରି ଜିଲ୍ଲା ଜାଣି ନିଅନ୍ତୁ। ଆପଣମାନଙ୍କ ଜିଲ୍ଲା ହିଁ ଆଜିର ଅପଡେଟ୍ ଅଛି, ତ ସମସ୍ତେ ନିହାତି ଭାବରେ ଦେଖିବାକୁ ମୋର ଅନୁରୋଧ ରହିଲା। ତ ଦେଖନ୍ତୁ, ମୟୂରଭଞ୍ଜ ଜିଲ୍ଲାକୁ ଯଦି ଆମେ ଦେଖିବା, ଦେଖନ୍ତୁ ଏଇଠି ଆପଣମାନେ ଦେଖିପାରୁଥିବେ, ପ୍ରଥମ ପଏଣ୍ଟ ରହିଛି surface winds will remain moderate ରହିଛି। ଆପଣମାନେ ଏଇଠି ଦେଖିପାରୁଥିବେ, ମାନେ ନର୍ମାଲ ପବନ ବହିବ ଏବଂ there will be no thunderstorm with lightning ରହିବ, ମାନେ ଝଡ଼ ତୋଫାନ ହେବାର ସମ୍ଭାବନା ନାହିଁ କି ବିଜୁଳି ମାରିବାର ସମ୍ଭାବନା ନାହିଁ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ। ତାପରେ 3 ନମ୍ବର ପଏଣ୍ଟରେ ଯଦି ଆମେ ଦେଖିବା, there is no chance of heavy rain, ମାନେ ପ୍ରବଳ ବର୍ଷା ହେବାର ସମ୍ଭାବନା ନାହିଁ। ତାପରେ ଯଦି ଆମେ ଦେଖିବା, ଏଇଠି ଆପଣମାନେ ଦେଖିପାରୁଥିବେ, ଫୋର୍ଥ ପଏଣ୍ଟ ଆପଣମାନେ ଦେଖିପାରୁଥିବେ, it will be sunny or cloudy today, ମାନେ ଆପଣମାନଙ୍କୁ କହି ରଖୁଛି, ଖରା ପଡ଼ିପାରେ, ଯେହେତୁ ବର୍ଷା ହେବ ନାହିଁ, ମେଘୁଆ ପାଗ ମଧ୍ୟ ହୋଇପାରେ, କିଛି କହିହେବ ନାହିଁ। ତ ଏଇଠି ଆପଣମାନେ ଯେଉଁ ଦେଖୁଛନ୍ତି, ଯଦି ଟୋଟାଲି ଆମେ ଏଇ ଜିଲ୍ଲାକୁ ଦେଖିବା, ତାହେଲେ ଗ୍ରୀନ୍ ଆଲର୍ଟ ଦିଆଯାଇଛି ବା ନୋ ୱାର୍ଣ୍ଣିଂ ଦିଆଯାଇଛି, ମାନେ କୌଣସି ପ୍ରଭାବ ପଡ଼ିବାର ସମ୍ଭାବନା ନାହିଁ। ତାପରେ ଦେଖନ୍ତୁ, ବାଲେଶ୍ୱର ଜିଲ୍ଲା ଯଦି ଆମେ ଦେଖିବା, ଏଇଠି ଆପଣମାନେ ଦେଖିପାରୁଥିବେ ବାଲେଶ୍ୱର ଜିଲ୍ଲାକୁ କ'ଣ ରହିଛି। ଦେଖନ୍ତୁ, ପବନର ବେଗ ନର୍ମାଲ ରହିବ। ତାପରେ ଯଦି ଦେଖିବା, ଝଡ଼ ତୋଫାନ ହେବାର ସମ୍ଭାବନା ନାହିଁ, ବିଜୁଳି ମାରିବାର ମଧ୍ୟ ସମ୍ଭାବନା ନାହିଁ। 3 ନମ୍ବର ପଏଣ୍ଟରେ ଆପଣମାନେ ଦେଖୁଛନ୍ତି, there is no chance of heavy rain, ମାନେ ପ୍ରବଳ ବର୍ଷା ହେବାର ସମ୍ଭାବନା ନାହିଁ। ଯେହେତୁ ପ୍ରବଳ ବର୍ଷା ହେବାର ସମ୍ଭାବନା ନାହିଁ, ବାଲେଶ୍ୱର ଜିଲ୍ଲାକୁ ମେଘୁଆ ପାଗ ହୋଇପାରେ କିମ୍ବା ଖରା ପଡ଼ିପାରେ। ଯଦି ଆମେ ଟୋଟାଲି ଭାବରେ ଦେଖିବା, ତାହେଲେ ଏଇ ଜିଲ୍ଲାକୁ ମଧ୍ୟ ନୋ ୱାର୍ଣ୍ଣିଂ ଦିଆଯାଇଛି। ତାପରେ ଆମେ ଜାଣିବା ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ। ଏଇଠି ଆପଣମାନେ ଦେଖି ରଖନ୍ତୁ, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ କ'ଣ ରହିବ ପ୍ରଭାବ। ତ ଆପଣମାନେ ଯେଉଁ ଦେଖୁଛନ୍ତି, ଏଇଠି ମଧ୍ୟ ସେମ୍ ସିଚୁଏସନ୍ ରହିବ, ଯେଉଁଟାକି ପବନର ବେଗ 30ରୁ ଯେଉଁ 40 ହେଉଥିଲା, ଆଜି ସେଇଟା ନର୍ମାଲ ହୋଇଯିବ। ତାପରେ ଯଦି ଆମେ ଦେଖିବା ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଆଉ କ'ଣ ରହିଛି, ଦେଖନ୍ତୁ, ନୋ ଥଣ୍ଡରଷ୍ଟର୍ମ ହେବ, ନୋ ଲାଇଟିଂ ମଧ୍ୟ ହେବ। ତାପରେ ଥାର୍ଡ଼ ନମ୍ବର ଆପଣମାନେ ଯେଉଁ ଦେଖୁଛନ୍ତି, there is no chance of heavy rain, ମାନେ ହେଭି ରେନ୍ ହେବାର ଚାନ୍ସ ନାହିଁ। ରେନଫଲ୍ ହେବ, ଯଦି ରେନଫଲ୍ ହେବ ତାହେଲେ ଯେତିକି ପରିମାଣର ହେବା କଥା ହେବ, କିନ୍ତୁ ହେଭି ରେନ୍ ହେବାର ସମ୍ଭାବନା ନାହିଁ। ତ ସମସ୍ତେ ଜାଣି ରଖନ୍ତୁ। ଫୋର୍ଥ ପଏଣ୍ଟରେ ଯଦି ଆମେ ଦେଖିବା ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ, ଦେଖନ୍ତୁ ଆଜିର ଯେଉଁ ପାଗ ରହିବ, ଦେଖନ୍ତୁ ଆପଣମାନଙ୍କର କ୍ଲାଉଡଲି ରହିପାରେ ଏବଂ ତା ସହିତ ସନି ମଧ୍ୟ ରହିପାରେ, ମାନେ ଖରା ଏବଂ ମେଘୁଆ ପାଗ ମଧ୍ୟ ରହିପାରେ। ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ଯଦି ଆମେ ଦେଖିବା, ତାହେଲେ ଏଇ ଜିଲ୍ଲାକୁ ମଧ୍ୟ ନୋ ୱାର୍ଣ୍ଣିଂ ଦିଆଯାଇଛି ଆଜିର ପାଣିପାଗ ସୂଚନା ଅନୁସାରେ। ତ କେଉଁଝର ଜିଲ୍ଲାକୁ ଯଦି ଦେଖିବା, ଦେଖନ୍ତୁ ଏଇଠି ମଧ୍ୟ ପବନର ବେଗ ନର୍ମାଲ ରହିବ, ନୋ ଥଣ୍ଡରଷ୍ଟର୍ମ ହେବାର ସମ୍ଭାବନା ନାହିଁ, ଲାଇଟିଂ ହେବାର ମଧ୍ୟ ସମ୍ଭାବନା ନାହିଁ, ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ନାହିଁ, ଖରା ପଡ଼ିପାରେ କିମ୍ବା ମେଘୁଆ ହୋଇପାରେ। ତ ଆମେ ଯଦି ଟୋଟାଲି ଭାବରେ ଦେଖିବା, କେଉଁଝର ଜିଲ୍ଲାକୁ ନୋ ୱାର୍ଣ୍ଣିଂ ଦିଆଯାଇଛି। ତ ଆପଣମାନେ ଜାଣିଗଲେ। ବର୍ତ୍ତମାନ ପାଇଁ ନେକ୍ସଟ ଜିଲ୍ଲାକୁ ଯିବା। ଦେଖନ୍ତୁ, ଆପଣମାନେ ପରବର୍ତ୍ତୀ ଜିଲ୍ଲା ଯେଉଁ ଦେଖୁଛନ୍ତି ଭଦ୍ରକ ଜିଲ୍ଲା। ଭଦ୍ରକ ଜିଲ୍ଲାରେ ଆପଣମାନେ ଯେଉଁ ଦେଖୁଛନ୍ତି, ଏଇଠି ମଧ୍ୟ ସର୍ଫେସ୍ ୱିଣ୍ଡର ଯେଉଁ ସ୍ପିଡ଼ଟା ରହିବ ମୋଡରେଟ୍ ରହିବ, ଯେଉଁଟାକି ନର୍ମାଲ ୱେରେ ରହିବ ଏବଂ 2 ନମ୍ବର ପଏଣ୍ଟରେ ଆପଣମାନେ ଯେଉଁ ଦେଖୁଛନ୍ତି, ଏଇଠି ମଧ୍ୟ ଥଣ୍ଡରଷ୍ଟର୍ମ ହେବାର ସମ୍ଭାବନା ନାହିଁ, ଲାଇଟିଂ ହେବାର ମାନେ ବିଜୁଳି ମାରିବାର ସମ୍ଭାବନା ନାହିଁ। ତାପରେ ଭଦ୍ରକ ଜିଲ୍ଲାର ଯଦି ଆମେ ଦେଖିବା, ହେଭି ରେନ୍ ହେବାର ମଧ୍ୟ ସମ୍ଭାବନା ନାହିଁ। ଭଦ୍ରକ ଜିଲ୍ଲାରୁ ଆହୁରି ମଧ୍ୟ ଦେଖିବା ଯଦି, ଏଇଠି ମଧ୍ୟ ମେଘୁଆ ପାଗ ହୋଇପାରେ, ସନି ମଧ୍ୟ ହୋଇପାରେ, ଖରା ପଡ଼ିପାରେ, ନୋ ୱାର୍ଣ୍ଣିଂ। ଯଦି ଆମେ ଟୋଟାଲି ଭାବରେ ଯଦି ଦେଖିବା, ତାହେଲେ ଗ୍ରୀନ୍ ଆଲର୍ଟ ଦିଆଯାଇଛି। ତାପରେ ଦେଖନ୍ତୁ ସୋନପୁର ଜିଲ୍ଲା। ଦେଖନ୍ତୁ, ସୋନପୁର ଜିଲ୍ଲାରେ ମଧ୍ୟ surface wind will remain moderate ରହିଛି। ମାନେ ଯଦି ଦେଖିବା, ତାହେଲେ ପବନର ବେଗ ମଧ୍ୟ ନର୍ମାଲ ରହିବ। There will be no thunderstorm, lightning ହେବାର ସମ୍ଭାବନା ନାହିଁ ଏବଂ ଥଣ୍ଡରଷ୍ଟର୍ମ ମାନେ ଝଡ଼ ତୋଫାନ ହେବାର ମଧ୍ୟ ସମ୍ଭାବନା ନାହିଁ। 3 ନମ୍ବର ପଏଣ୍ଟରେ ଯଦି ଦେଖିବା, there is no chance of heavy rain, heavy rain ହେବାର ମଧ୍ୟ ସମ୍ଭାବନା ନାହିଁ। ସନି ଅର କ୍ଲାଉଡ଼ି। ଦେଖନ୍ତୁ, ଏଇଠି ମଧ୍ୟ ମେଘୁଆ ପାଗ ହୋଇପାରେ। ଯଦି ସୋନପୁର ଡିଷ୍ଟ୍ରିକ୍ଟ ଦେଖିବା, ତାହେଲେ ନୋ ୱାର୍ଣ୍ଣିଂ ଦିଆଯାଇଛି 1 ତାରିଖରୁ 2 ତାରିଖ ପର୍ଯ୍ୟନ୍ତ ନେଇକି। ତାପରେ ବୌଦ୍ଧ ଜିଲ୍ଲା ଦେଖନ୍ତୁ, ପଶ୍ଚିମ ଓଡ଼ିଶାର ବୌଦ୍ଧ ଜିଲ୍ଲା ଦେଖନ୍ତୁ, ଏଇଠି ମଧ୍ୟ ଆପଣମାନଙ୍କର ନର୍ମାଲ ପବନ ବୋହିବ ଏବଂ ତାପରେ ଯଦି ଦେଖିବା, there will be no thunderstorm with lightning, ମାନେ ଥଣ୍ଡରଷ୍ଟର୍ମ ହେବାର ସମ୍ଭାବନା ନାହିଁ, ଲାଇଟିଂ ହେବାର ସମ୍ଭାବନା ନାହିଁ, ହେଭି ରେନଫଲ୍ ହେବାର, ସରି, ରେନଫଲ୍ ହେବ କିନ୍ତୁ ହେଭି ରେନ୍ ହେବାର ସମ୍ଭାବନା ନାହିଁ। କ୍ଲାଉଡି ଟୁଡେ ଏବଂ ସନି ଯଦି ଆମେ ଦେଖିବା, ଏଇଟାକୁ ମଧ୍ୟ ନୋ ୱାର୍ଣ୍ଣିଂ ଦିଆଯାଇଛି, ମାନେ କୌଣସି ବି ପ୍ରଭାବ ପଡ଼ିବାର ସମ୍ଭାବନା ନାହିଁ। ନୟାଗଡ଼ ଜିଲ୍ଲା ଯଦି ଦେଖିବା, ଦେଖନ୍ତୁ, ଏଇଠି ମଧ୍ୟ ପବନର ବେଗ ମଡରେଟ୍ ରହିବ, ନର୍ମାଲ ରହିବ ଏବଂ ଏଇଠି ଯଦି ଦେଖିବା, ଥଣ୍ଡରଷ୍ଟର୍ମ ହେବାର ସମ୍ଭାବନା ନାହିଁ, ଲାଇଟିଂ ହେବାର ମଧ୍ୟ ସମ୍ଭାବନା ନାହିଁ। Chance of heavy rain ମାନେ ପ୍ରବଳ ବର୍ଷା ହେବାର ସମ୍ଭାବନା ନାହିଁ। It will be sunny or cloudy today, ମାନେ ଯଦି ଆମେ ଦେଖିବା, ଏଇଠି ମଧ୍ୟ ଖରା ପଡ଼ିପାରେ, କ୍ଲାଉଡ଼ି ମଧ୍ୟ ହୋଇପାରେ, ମାନେ ମେଘୁଆ ପାଗ ମଧ୍ୟ ହୋଇପାରେ। ଯଦି ଆମେ ଟୋଟାଲି ଭାବରେ ଦେଖିବା, ନୟାଗଡ଼ ଜିଲ୍ଲାକୁ ନୋ ୱାର୍ଣ୍ଣିଂ ଦିଆଯାଇଛି। ସମସ୍ତେ ଜାଣିଗଲେ। ବର୍ତ୍ତମାନ ପାଇଁ ନୂଆପଡ଼ା ଜିଲ୍ଲା ଦେଖନ୍ତୁ, ପଶ୍ଚିମ ଓଡ଼ିଶାର ନୂଆପଡ଼ା ଜିଲ୍ଲା ଦେଖନ୍ତୁ, ଏଇଠି ମଧ୍ୟ ପବନର ବେଗ ନର୍ମାଲ ରହିବ। ତାପରେ ଯଦି ଆମେ ଦେଖିବା, ଥଣ୍ଡରଷ୍ଟର୍ମ ହେବାର ସମ୍ଭାବନା ନାହିଁ, ଲାଇଟିଂ ହେବାର ସମ୍ଭାବନା ନାହିଁ, ହେଭି ରେନ୍ ହେବାର ସମ୍ଭାବନା ନାହିଁ, କ୍ଲାଉଡ଼ି ହୋଇପାରେ। ଯଦି ଆମେ ଦେଖିବା, ତାହେଲେ ସନି ମଧ୍ୟ ହୋଇପାରେ। ଯଦି ଆମେ ଟୋଟାଲି ଭାବରେ ଦେଖିବା, ଏଇ ଜିଲ୍ଲାକୁ ସମ୍ପୂର୍ଣ୍ଣ ଭାବରେ ୱାର୍ଣ୍ଣିଂ ଦିଆଯାଇ ନାହିଁ। ସମସ୍ତେ ଜାଣି ରଖନ୍ତୁ, ମାନେ ଆଲର୍ଟରେ ଏଇ ଜିଲ୍ଲା ବି ନାହିଁ। ବୌଦ୍ଧ ଜିଲ୍ଲା ଯଦି, ସରି, ବଲାଙ୍ଗୀର ଜିଲ୍ଲା, ପଶ୍ଚିମ ଓଡ଼ିଶାର ବଲାଙ୍ଗୀର ଜିଲ୍ଲା ସମସ୍ତେ ଜାଣି ରଖନ୍ତୁ, ଏଇ ଜିଲ୍ଲାରେ ମଧ୍ୟ ଯଦି ଆମେ ଦେଖିବା, ପବନର ବେଗ ନର୍ମାଲ ରହିବ, ଯେଉଁଟାକି ନର୍ମାଲ ରହିବ। ତାପରେ ଯଦି ଦେଖିବା, ଝଡ଼ ତୋଫାନ ହେବାର ସମ୍ଭାବନା ନାହିଁ, ଲାଇଟିଂ ହେବାର ମଧ୍ୟ ସମ୍ଭାବନା ନାହିଁ, ହେଭି ରେନ୍ ହେବାର ସମ୍ଭାବନା ନାହିଁ, କ୍ଲାଉଡ଼ ହୋଇପାରେ ଏବଂ ଯଦି ଆମେ ଦେଖିବା, ସନି ମଧ୍ୟ ହୋଇପାରେ, ଖରା ହୋଇପାରେ ଏବଂ ଟୋଟାଲି ଭାବରେ ଯଦି ଦେଖିବା, ତାହେଲେ ବଲାଙ୍ଗୀର ଜିଲ୍ଲାକୁ ମଧ୍ୟ ନୋ ୱାର୍ଣ୍ଣିଂ ଦିଆଯାଇଛି। ତାପରେ ଦେଖନ୍ତୁ, ମୁଁ ଗୋଟି ଗୋଟି କରି ଜିଲ୍ଲା କହୁଛି। କନ୍ଧମାଳ ଜିଲ୍ଲା ଦେଖନ୍ତୁ, ଦକ୍ଷିଣ ଓଡ଼ିଶାର କନ୍ଧମାଳ ଜିଲ୍ଲା ଏଇଠି ଆପଣମାନେ ଯେଉଁ ଦେଖୁଛନ୍ତି, ଏଇଠି ମଧ୍ୟ surface wind will remain moderate ରହିବ, ଯେଉଁଟାକି ଯେଉଁ ତାର ୱିଣ୍ଡର ପବନର ବେଗ ନର୍ମାଲ ରହିବ। ଥଣ୍ଡରଷ୍ଟର୍ମ ହେବାର ସମ୍ଭାବନା ନାହିଁ, ଲାଇଟିଂ ହେବାର ମଧ୍ୟ ସମ୍ଭାବନା ନାହିଁ, ହେଭି ରେନ୍ ହେବାର ସମ୍ଭାବନା ନାହିଁ, କ୍ଲାଉଡ଼ି ହୋଇପାରେ, ସନି ହୋଇପାରେ, ନୋ ୱାର୍ଣ୍ଣିଂ ଦିଆଯାଇଛି କନ୍ଧମାଳ ଜିଲ୍ଲାକୁ। ସମସ୍ତେ ଜାଣିଗଲେ। ବର୍ତ୍ତମାନ ପାଇଁ ଯାଜପୁର ଜିଲ୍ଲାକୁ ଯଦି ଦେଖିବା, ଦେଖନ୍ତୁ, ସେଇ ସେମ୍ ସିଚୁଏସନ୍ ରହିଛି, ଯେଉଁଟାକି ନର୍ମାଲ ୱେରେ ପବନ ବୋହିବ, ଥଣ୍ଡରଷ୍ଟର୍ମ ହେବାର ସମ୍ଭାବନା ନାହିଁ, ଲାଇଟିଂ ହେବାର ମଧ୍ୟ ସମ୍ଭାବନା ନାହିଁ, ହେଭି ରେନ୍ ହେବାର ସମ୍ଭାବନା ନାହିଁ, କ୍ଲାଉଡ଼ି ହେବାର ସମ୍ଭାବନା ଅଛି, ସନି ହେବାର ସମ୍ଭାବନା ଅଛି। ଯାଜପୁର ଜିଲ୍ଲାକୁ ନୋ ୱାର୍ଣ୍ଣିଂ ଦିଆଯାଇଛି। ସମସ୍ତେ ଜାଣିଗଲେ। ବର୍ତ୍ତମାନ ପାଇଁ କେନ୍ଦ୍ରାପଡ଼ା ଜିଲ୍ଲାକୁ ଦେଖିବା। ଦେଖନ୍ତୁ, କେନ୍ଦ୍ରାପଡ଼ା ଜିଲ୍ଲାରେ ନର୍ମାଲ ୱେରେ ପବନ ବୋହିବ, ଥଣ୍ଡରଷ୍ଟର୍ମ ହେବାର ସମ୍ଭାବନା ନାହିଁ, ଲାଇଟିଂ ହେବାର ମଧ୍ୟ ସମ୍ଭାବନା ନାହିଁ, ହେଭି ରେନ୍ ହେବାର ସମ୍ଭାବନା ନାହିଁ। ତାପରେ ଯଦି ଆମେ ଦେଖିବା, ସନି ହେବାର ସମ୍ଭାବନା ଅଛି, କ୍ଲାଉଡ଼ ହେବାର ସମ୍ଭାବନା ଅଛି, ନୋ ୱାର୍ଣ୍ଣିଂ ଦିଆଯାଇଛି ବା ଗ୍ରୀନ୍ ଆଲର୍ଟ ଦିଆଯାଇଛି କେନ୍ଦ୍ରାପଡ଼ା ଜିଲ୍ଲାକୁ। ସମସ୍ତେ ଜାଣିଗଲେ। ବର୍ତ୍ତମାନ ପାଇଁ ପଶ୍ଚିମ ଓଡ଼ିଶାର ବରଗଡ଼ ଜିଲ୍ଲାକୁ ଯଦି ଦେଖିବା, ଏଇଠି ମଧ୍ୟ ସେମ୍ ସିଚୁଏସନ୍ ରହିବ, ଯେଉଁଟାକି ପବନର ବେଗ ନର୍ମାଲ ରହିବ। ସମସ୍ତେ ଜାଣି ରଖନ୍ତୁ, ଏଇଠି ମଧ୍ୟ ଝଡ଼ ତୋଫାନ ହେବାର ସମ୍ଭାବନା ନାହିଁ, ବିଜୁଳି ମାରିବାର ସମ୍ଭାବନା ନାହିଁ, ହେଭି ରେନ୍ ମାନେ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି, ମେଘୁଆ ପାଗ ହେବାର ସମ୍ଭାବନା ଅଛି, ସରି, ହେଭି ରେନ୍ ମାନେ ପ୍ରବଳ ବର୍ଷା ହେବାର ସମ୍ଭାବନା ନାହିଁ, ସନି ମାନେ ଖରା ହେବାର ସମ୍ଭାବନା ଅଛି, ମେଘୁଆ ପାଗ ହେବାର ସମ୍ଭାବନା ଅଛି, ନୋ ୱାର୍ଣ୍ଣିଂ ଦିଆଯାଇଛି ବରଗଡ଼ ଜିଲ୍ଲାକୁ। ସମସ୍ତେ ଜାଣିଗଲେ। ବର୍ତ୍ତମାନ ପାଇଁ ପରବର୍ତ୍ତୀ ଜିଲ୍ଲାକୁ ଆସିବା। ଦେଖନ୍ତୁ, ସମ୍ବଲପୁର ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହିବ, ଯେଉଁଟାକି ପବନର ବେଗ ନର୍ମାଲ ରହିବ। ତାପରେ ଯଦି ଆମେ ଦେଖିବା, ଏଇଠି ମଧ୍ୟ ଥଣ୍ଡରଷ୍ଟର୍ମ ହେବାର ସମ୍ଭାବନା ନାହିଁ, ଲାଇଟିଂ ହେବାର ସମ୍ଭାବନା ନାହିଁ, no chance of heavy rain, ପ୍ରବଳ ବର୍ଷା ହେବାର ସମ୍ଭାବନା ନାହିଁ, ମେଘୁଆ ପାଗ ହୋଇପାରେ, ଖରା ମଧ୍ୟ ହୋଇପାରେ। ଆଉ ଯଦି ଟୋଟାଲି ଭାବରେ ଦେଖିବା, ତାହେଲେ ଏଇ ଜିଲ୍ଲାକୁ ମଧ୍ୟ ଗ୍ରୀନ୍ ଆଲର୍ଟ ଦିଆଯାଇଛି ବା ନୋ ୱାର୍ଣ୍ଣିଂ ଦିଆଯାଇଛି। ସମସ୍ତେ ଜାଣିଗଲେ। ବର୍ତ୍ତମାନ ପାଇଁ ଅନୁଗୁଳ ଜିଲ୍ଲାକୁ ଯଦି ଦେଖିବା, ଏଇଠି ମଧ୍ୟ ପବନର ବେଗ ନର୍ମାଲ ରହିବ ଏବଂ ଝଡ଼ ତୋଫାନ ହେବାର ସମ୍ଭାବନା ନାହିଁ, ବିଜୁଳି ମାରିବାର ସମ୍ଭାବନା ନାହିଁ, ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ନାହିଁ, ମେଘୁଆ ପବନ, ସରି, ମେଘୁଆ ପାଗ ହେବାର ସମ୍ଭାବନା ଅଛି, ସନି ମାନେ ଖରା ହେବାର ମଧ୍ୟ ସମ୍ଭାବନା ଅଛି। ଗ୍ରୀନ୍ ଆଲର୍ଟ ବା ନୋ ୱାର୍ଣ୍ଣିଂ ଦିଆଯାଇଛି। ସମସ୍ତେ ଜାଣିଗଲେ। ବର୍ତ୍ତମାନ ପାଇଁ କଟକ ଜିଲ୍ଲାକୁ ସମସ୍ତେ ଦେଖନ୍ତୁ। କଟକ ଜିଲ୍ଲାରେ ନର୍ମାଲ ୱେରେ ପବନ ବହିବ, ଝଡ଼ ତୋଫାନ ହେବାର ସମ୍ଭାବନା ନାହିଁ, ଲାଇଟିଂ ହେବାର ମଧ୍ୟ ସମ୍ଭାବନା ନାହିଁ, no chance of heavy rain, ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ନାହିଁ, ମେଘୁଆ ପାଗ ହୋଇପାରେ, ଖରା ମଧ୍ୟ ପଡ଼ିପାରେ। ଗ୍ରୀନ୍ ଆଲର୍ଟ ଦିଆଯାଇଛି ବା ନୋ ୱାର୍ଣ୍ଣିଂ ଦିଆଯାଇଛି। ସମସ୍ତେ ଜାଣିଗଲେ। ବର୍ତ୍ତମାନ ପାଇଁ ଦକ୍ଷିଣ ଓଡ଼ିଶାର ଗଞ୍ଜାମ ଜିଲ୍ଲା ସମସ୍ତେ ଜାଣି ରଖନ୍ତୁ, ଏଇଠି ମଧ୍ୟ ପବନର ବେଗ 1 ତାରିଖରୁ 2 ତାରିଖ ଯେଉଁ ରହିଛି, ତାର ଯେଉଁ ଅପଡ଼େଟ୍ ରହିଛି, ଏଇଠି ମଧ୍ୟ ପବନର ବେଗ ନର୍ମାଲ ରହିବ, ଥଣ୍ଡରଷ୍ଟର୍ମ ହେବାର ସମ୍ଭାବନା ନାହିଁ, ବିଜୁଳି ମାରିବାର ମଧ୍ୟ ସମ୍ଭାବନା ନାହିଁ, ପ୍ରବଳ ବର୍ଷା ହେବାର ସମ୍ଭାବନା ନାହିଁ, ଖରା ହେବାର ସମ୍ଭାବନା ଅଛି, ମେଘୁଆ ପାଗ ହେବାର ସମ୍ଭାବନା ଅଛି, ନୋ ୱାର୍ଣ୍ଣିଂ। ସମସ୍ତେ ଜାଣିଗଲେ। ବର୍ତ୍ତମାନ ପାଇଁ ନେକ୍ସଟ ଜିଲ୍ଲା ଜାଣିବା। ଦେଖନ୍ତୁ, ନେକ୍ସଟ ଜିଲ୍ଲା କ'ଣ ରହିଛି। ଏଇଠି ଆପଣମାନେ ଦେଖିପାରୁଥିବେ କଳାହାଣ୍ଡି ଜିଲ୍ଲା। ଆପଣମାନଙ୍କୁ କହି ରଖୁଛି, କଳାହାଣ୍ଡି ଜିଲ୍ଲା ଗଞ୍ଜାମ ଜିଲ୍ଲାରେ ଯାହା ଥିଲା, କଳାହାଣ୍ଡି ଜିଲ୍ଲାରେ ମଧ୍ୟ ସେମ୍ ଅଛି। ସେଇ ପବନର ବେଗ ନର୍ମାଲ ରହିବ, ଥଣ୍ଡରଷ୍ଟର୍ମ ହେବାର ସମ୍ଭାବନା ନାହିଁ, ଲାଇଟିଂ ହେବାର ମଧ୍ୟ ସମ୍ଭାବନା ନାହିଁ, ପ୍ରବଳ ବର୍ଷା ହେବାର ସମ୍ଭାବନା ନାହିଁ, କ୍ଲାଉଡି ହେବାର ସମ୍ଭାବନା ଅଛି, ସନି ହେବାର ସମ୍ଭାବନା ଅଛି। ନୋ ୱାର୍ଣ୍ଣିଂ ଦିଆଯାଇଛି କଳାହାଣ୍ଡି ଜିଲ୍ଲାକୁ। ବର୍ତ୍ତମାନ ପାଇଁ ଦକ୍ଷିଣ ଓଡ଼ିଶାର ନବରଙ୍ଗପୁର ଜିଲ୍ଲା ସମସ୍ତେ ଦେଖି ରଖନ୍ତୁ। ଏଇଠି ମଧ୍ୟ ସେମ୍ ସିଚୁଏସନ୍ ରହିବ, ପବନର ବେଗ ସେମ୍ ରହିବ, ଥଣ୍ଡରଷ୍ଟର୍ମ ହେବାର ସମ୍ଭାବନା ନାହିଁ, ବିଜୁଳି ମାରିବାର ସମ୍ଭାବନା ନାହିଁ, ପ୍ରବଳ ବର୍ଷା ହେବାର ସମ୍ଭାବନା ନାହିଁ, ମେଘୁଆ ପାଗ ହୋଇପାରେ, ଖରା ମଧ୍ୟ ପଡ଼ିପାରେ। ନୋ ୱାର୍ଣ୍ଣିଂ ଦିଆଯାଇଛି ନବରଙ୍ଗପୁରକୁ। ବର୍ତ୍ତମାନ ପାଇଁ ପରବର୍ତ୍ତୀ ଜିଲ୍ଲାକୁ ଦେଖିବା। ଦେଖନ୍ତୁ, କୋରାପୁଟ ଜିଲ୍ଲା ଆପଣମାନେ ଦେଖିପାରୁଥିବେ। କୋରାପୁଟ ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହିବ, ଯେଉଁଟାକି ପବନର ବେଗ ମଡରେଟ୍ ରହିବ ଏବଂ there will be no thunderstorm with lightning, ମାନେ ଥଣ୍ଡରଷ୍ଟର୍ମ ହେବାର ସମ୍ଭାବନା ନାହିଁ, ଲାଇଟିଂ ହେବାର ସମ୍ଭାବନା ନାହିଁ, ହେଭି ରେନ୍ ହେବାର ସମ୍ଭାବନା ନାହିଁ, ସନି ହେବାର ସମ୍ଭାବନା ଅଛି, କ୍ଲାଉଡ୍ ହେବାର ସମ୍ଭାବନା ଅଛି। ନୋ ୱାର୍ଣ୍ଣିଂ ଦିଆଯାଇଛି। ବର୍ତ୍ତମାନ ପାଇଁ ମାଲକାନଗିରି ଜିଲ୍ଲାକୁ ଯଦି ଆମେ ଦେଖିବା, ଏଇଠି ଆପଣମାନେ ଦେଖିପାରୁଥିବେ, ତ ଏଇଠି ମଧ୍ୟ ସେମ୍ ସିଚୁଏସନ୍ ରହିବ, ପବନର ବେଗ ନର୍ମାଲ ରହିବ ଏବଂ ଏଇଠି ମଧ୍ୟ ଝଡ଼ ତୋଫାନ ହେବାର ସମ୍ଭାବନା ନାହିଁ, ବିଜୁଳି ମାରିବାର ସମ୍ଭାବନା ନାହିଁ, ପ୍ରବଳ ବର୍ଷା ହେବାର ସମ୍ଭାବନା ନାହିଁ, କ୍ଲାଉଡି ହେବାର ସମ୍ଭାବନା ଅଛି, ସନି ହେବାର ସମ୍ଭାବନା ଅଛି। ନୋ ୱାର୍ଣ୍ଣିଂ ଦିଆଯାଇଛି। ସମସ୍ତେ ଜାଣିଗଲେ। ବର୍ତ୍ତମାନ ପାଇଁ ପରବର୍ତ୍ତୀ ଜିଲ୍ଲାକୁ ଆସିବା, ଝାରସୁଗୁଡ଼ା ଜିଲ୍ଲା। ଏଇଠି ଆପଣମାନେ ଯେଉଁ ଦେଖୁଛନ୍ତି, ଏଇଠି ମଧ୍ୟ ପବନର ବେଗ ନର୍ମାଲ ରହିବ ଏବଂ ତା ସହିତ ଯଦି ଆମେ ଦେଖିବା, ଥଣ୍ଡରଷ୍ଟର୍ମ ହେବାର ସମ୍ଭାବନା ନାହିଁ, ଲାଇଟିଂ ହେବାର ସମ୍ଭାବନା ନାହିଁ, ହେଭି ରେନ୍ ହେବାର ସମ୍ଭାବନା ନାହିଁ, କ୍ଲାଉଡି ହେବାର ସମ୍ଭାବନା ଅଛି, ସନି ହେବାର ସମ୍ଭାବନା ଅଛି। ଝାରସୁଗୁଡ଼ାକୁ ନୋ ୱାର୍ଣ୍ଣିଂ ଦିଆଯାଇଛି। ବର୍ତ୍ତମାନ ପାଇଁ ପରବର୍ତ୍ତୀ ଜିଲ୍ଲାକୁ ଆମେ ଦେଖିବା। ଦେଖନ୍ତୁ, ପରବର୍ତ୍ତୀ ଜିଲ୍ଲା କ'ଣ ରହିଛି, ଦେଓଗଡ଼ ଜିଲ୍ଲା। ଏଇଠି ଦେଖିପାରୁଥିବେ, ଏଇଠି ମଧ୍ୟ ପବନର ବେଗ ସେମ୍ ସିଚୁଏସନ୍ ରହିବ। ପୂର୍ବ ଜିଲ୍ଲାରେ ଯାହା ରହିଥିଲା, ଏଇଠି ମଧ୍ୟ ସେମ୍ ସିଚୁଏସନ୍ ରହିବ। ଏଇଠି ମଧ୍ୟ ଝଡ଼ ତୋଫାନ ହେବାର ସମ୍ଭାବନା ନାହିଁ, ବିଜୁଳି ମାରିବାର ମଧ୍ୟ ସମ୍ଭାବନା ନାହିଁ, ପ୍ରବଳ ବର୍ଷା ହେବାର ସମ୍ଭାବନା ନାହିଁ, ମେଘୁଆ ପାଗ ହେବାର ସମ୍ଭାବନା ଅଛି, ସନି ହେବାର ମଧ୍ୟ ସମ୍ଭାବନା ଅଛି। ଦେଓଗଡ଼ ଜିଲ୍ଲାକୁ ନୋ ୱାର୍ଣ୍ଣିଂ ଦିଆଯାଇଛି। ଜାଣିଗଲେ। ବର୍ତ୍ତମାନ ପାଇଁ ପରବର୍ତ୍ତୀ ଜିଲ୍ଲାକୁ ଦେଖିବା, ଢେଙ୍କାନାଳ ଜିଲ୍ଲାକୁ। ଆପଣମାନେ ଦେଖିପାରୁଥିବେ, ଏଇଠି ମଧ୍ୟ ପବନର ବେଗ ମୋଡରେଟ୍ ରହିବ, ଯେଉଁଟାକି ନର୍ମାଲ ୱେରେ ରହିବ। There will be no thunderstorm with lightning ମଧ୍ୟ ରହିବାର ସମ୍ଭାବନା ନାହିଁ ଏବଂ ତା ସହିତ no chance of heavy rain ଏବଂ ତା ସହିତ ସନି ହେବାର ସମ୍ଭାବନା, କ୍ଲାଉଡି ହେବାର ସମ୍ଭାବନା। ନୋ ୱାର୍ଣ୍ଣିଂ ଦିଆଯାଇଛି ଢେଙ୍କାନାଳ ଜିଲ୍ଲାକୁ। ସମସ୍ତେ ଜାଣିଗଲେ। ବର୍ତ୍ତମାନ ପାଇଁ ପରବର୍ତ୍ତୀ ଜିଲ୍ଲାକୁ ଜାଣିବା, ରାୟଗଡ଼ା ଜିଲ୍ଲା। ଏଇଠି ଆପଣମାନେ ଦେଖି ରଖନ୍ତୁ, ପୂର୍ବ ଜିଲ୍ଲାରେ ଯାହା ଥିଲା, ଢେଙ୍କାନାଳରେ ଯାହା ଥିଲା, ରାୟଗଡ଼ାରେ ସେମ୍ ଥିଲା। କିନ୍ତୁ ଆପଣମାନଙ୍କୁ ଆଉଥରେ ରିପିଟ୍ କରିକି କହିଦେଉଛି, surface wind will remain moderate ରହିବ, ଯେଉଁଟାକି ନର୍ମାଲ ରହିବ। There will be no thunderstorm with lightning ମଧ୍ୟ ରହିବାର ସମ୍ଭାବନା ନାହିଁ। No chance of heavy rain, ପ୍ରବଳ ବର୍ଷା ହେବାର ସମ୍ଭାବନା ନାହିଁ, କ୍ଲାଉଡି ହେବାର ସମ୍ଭାବନା ଅଛି, ଖରା ହେବାର ସମ୍ଭାବନା ଅଛି। ନୋ ୱାର୍ଣ୍ଣିଂ ଦିଆଯାଇଛି ରାୟଗଡ଼ା ଜିଲ୍ଲାକୁ। ସମସ୍ତେ ଜାଣିଗଲେ। ବର୍ତ୍ତମାନ ପାଇଁ ଗଜପତି ଜିଲ୍ଲାକୁ ଜାଣିବା, ଦକ୍ଷିଣ ଓଡ଼ିଶାର। ଏଇଠି ମଧ୍ୟ ସେମ୍ ସିଚୁଏସନ୍ ରହିବ। ଆପଣମାନେ ଯେଉଁ ଦେଖୁଛନ୍ତି, ଏଇ ଜିଲ୍ଲାକୁ ମଧ୍ୟ ନୋ ୱାର୍ଣ୍ଣିଂ ଦିଆଯାଇଛି। ପବନର ବେଗ ନର୍ମାଲ ରହିବ, ଝଡ଼ ତୋଫାନ ହେବାର ସମ୍ଭାବନା ନାହିଁ, ଲାଇଟିଂ ବିଜୁଳି ମାରିବାର ସମ୍ଭାବନା ନାହିଁ, ପ୍ରବଳ ବର୍ଷା ହେବାର ସମ୍ଭାବନା ନାହିଁ, କ୍ଲାଉଡି ହେବାର ସମ୍ଭାବନା ଅଛି, ଖରା ହେବାର ମଧ୍ୟ ସମ୍ଭାବନା ଅଛି। ବର୍ତ୍ତମାନ ପାଇଁ ପରବର୍ତ୍ତୀ ଜିଲ୍ଲାକୁ ଜାଣିବା, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଏବଂ ପୁରୀ ଡିଷ୍ଟ୍ରିକ୍ଟ। ପ୍ରଥମେ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ କହିଦେଉଛି। Surface wind will remain moderate ରହିବ। There will be no thunderstorm with lightning, ମାନେ ଏଇଠି ମଧ୍ୟ କୌଣସି ପ୍ରଭାବ ପଡ଼ିବ ନାହିଁ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ, ଝଡ଼ ତୋଫାନ ଏବଂ ଯାହା ବି। ତାପରେ ଯଦି ଆମେ ଦେଖିବା, there is no chance of heavy rain, ପ୍ରବଳ ବର୍ଷା ହେବାର ସମ୍ଭାବନା ନାହିଁ। It will be sunny or cloudy today. ଆପଣମାନେ ଯେଉଁ ଦେଖୁଛନ୍ତି, ଏଇଠି ମଧ୍ୟ ଖରା ହେବାର ସମ୍ଭାବନା ଅଛି, ମେଘୁଆ ପାଗ ହୋଇପାରେ। ଯେହେତୁ ପ୍ରବଳ ବର୍ଷା ପଡ଼ିବନି, ଯଦି ଝିପିଝିପି ବର୍ଷା ପଡ଼ିଲା, ନିଶ୍ଚିତ ଭାବରେ ଏଇଠି ମେଘୁଆ ପାଗ ହୋଇପାରେ। ଖୋର୍ଦ୍ଧା ଜିଲ୍ଲାକୁ ଯଦି ଆମେ ଦେଖିବା, ନୋ ୱାର୍ଣ୍ଣିଂ ଦିଆଯାଇଛି। ବର୍ତ୍ତମାନ ପାଇଁ ପରବର୍ତ୍ତୀ ଅପଡେଟ୍କୁ ଯିବା, ପୁରୀ ଜିଲ୍ଲା। ଏଇଠି ଆପଣମାନେ ଯେଉଁ ଦେଖୁଛନ୍ତି ପୁରୀ ଜିଲ୍ଲାକୁ ଦେଖନ୍ତୁ, ପୁରୀ ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହିବ, ଯେଉଁଟାକି ପବନର ବେଗ ନର୍ମାଲ ରହିବ ଏବଂ ଏଇଠି ମଧ୍ୟ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ମାରିବାର ସମ୍ଭାବନା ନାହିଁ। ଆପଣମାନେ ଯେଉଁ ଦେଖୁଛନ୍ତି, ଥାର୍ଡ଼ ନମ୍ବରରେ ଦେଖନ୍ତୁ, there is no chance of heavy rain, ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ନାହିଁ। ଯଦି ଆମେ ଦେଖିବା, it will be sunny or cloudy today, ମାନେ ଖରା ହେବାର ସମ୍ଭାବନା ଅଛି, ମେଘୁଆ ପାଗ ହେବାର ସମ୍ଭାବନା ଅଛି। ନୋ ୱାର୍ଣ୍ଣିଂ ଦିଆଯାଇଛି ପୁରୀ ଜିଲ୍ଲା। ସମସ୍ତେ ଜାଣିଗଲେ। ବର୍ତ୍ତମାନ ପାଇଁ ପରବର୍ତ୍ତୀ ଜିଲ୍ଲାକୁ ଦେଖିବା। ଦେଖନ୍ତୁ, ଜଗତସିଂହପୁର ଜିଲ୍ଲାକୁ କ'ଣ ରହିଛି। ଜଗତସିଂହପୁର ଜିଲ୍ଲାକୁ ଯଦି ଦେଖିବା, ଏଇଠି ମଧ୍ୟ ସେମ୍ ସିଚୁଏସନ୍ ରହିବ। ଏଇଠି ମଧ୍ୟ 30ରୁ ଯେଉଁ 40 କିମି ପର ବେଗରେ ଯେଉଁ ପବନ ବହୁଥିଲା, ବର୍ତ୍ତମାନ ପାଇଁ 30ରୁ କମିବ, ଯେଉଁଟାକି ନର୍ମାଲ ରହିବ। There will be no thunderstorm with lightning, ମାନେ ଝଡ଼ ତୋଫାନ ହେବାର ସମ୍ଭାବନା ନାହିଁ, ବିଜୁଳି ମାରିବାର, ବଜ୍ରପାତ ମାରିବାର ସମ୍ଭାବନା ନାହିଁ, ହେଭି ରେନ୍ ହେବାର ମଧ୍ୟ ସମ୍ଭାବନା ନାହିଁ, କ୍ଲାଉଡ଼ି ହେବାର ସମ୍ଭାବନା ଅଛି, ସନି ହେବାର ସମ୍ଭାବନା ଅଛି। ନୋ ୱାର୍ଣ୍ଣିଂ ଦିଆଯାଇଛି। ସମସ୍ତେ ଜାଣିଗଲେ। ତ ଇଏ ଥିଲା 1 ତାରିଖ, ମାନେ ଅଗଷ୍ଟ 1 ତାରିଖରୁ ନେଇକି ଅଗଷ୍ଟ 2 ତାରିଖ ପର୍ଯ୍ୟନ୍ତ 8ଟା 30 AM ପର୍ଯ୍ୟନ୍ତ ୟାର ଭ୍ୟାଲିଡ଼ିଟି ଶେଷ ହେବ, ଏଇ ଯେତିକି ବି କହିଲି। ତ ଇଏ ଥିଲା ସମ୍ପୂର୍ଣ୍ଣ 30ଟି ଜିଲ୍ଲାର ପାଣିପାଗର ଅପଡ଼େଟ୍। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ତା ସହିତ ଆପଣମାନଙ୍କର ପୂର୍ବର ପାଣିପାଗ ଅପଡ଼େଟ୍ କେମିତି କ'ଣ ପାଇଛନ୍ତି ଏବଂ ପୂର୍ବର ପାଣିପାଗର କେମିତି କ'ଣ ଅନୁଭବ କରିଛନ୍ତି, ନିଶ୍ଚିତ ଭାବରେ ଆପଣମାନଙ୍କ ଜିଲ୍ଲା ଏବଂ ଆପଣମାନଙ୍କ ଅଞ୍ଚଳର ନାମ ଲେଖିକି ଆମ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।